ଶିମିଳିପାଳରେ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ ଘଟଣା। ମୃତ ଯୁବକ ଜଣକ ଶିକାରୀ ବୋଲି ସ୍ପଷ୍ଟ କରିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଗତ 31 ତାରିଖ ସନ୍ଧ୍ୟାରେ ପାଟ୍ରୋଲିଂ ସମୟରେ ବନ ବିଭାଗ ଆଉ ଶିକାରୀ ଉଭୟ ମୁହାଁମୁହିଁ ହୋଇଥିଲେ। ଶିକାରୀମାନେ ହାତରେ ବନ୍ଧୁକ ଆଉ ଧନୁତୀର ଧରି ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କି ବନ ବିଭାଗ ପକ୍ଷରୁ ଆତ୍ମରକ୍ଷା ପାଇଁ ଫାଙ୍କା ଗୁଳି ଚାଳନା ହୋଇଥିଲା। ଏଥିରେ ଶିକାରୀମାନେ ଭୟଭୀତ ହୋଇ ଅସ୍ତ୍ରଶସ୍ତ୍ର ଛାଡ଼ି ଘଟଣାସ୍ଥଳରୁ ଖସି ଯାଇଥିଲେ। ବନ କର୍ମଚାରୀମାନେ ଘଟଣାସ୍ଥଳରୁ ଗୋଟିଏ ଦେଶୀ ବନ୍ଧୁକ, 5ଟି ଧନୁ ଆଉ କିଛି ଧନୁ ତୀର ଜବତ କରିଛନ୍ତି। ଯୁବକଙ୍କ ମୃତ୍ୟୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆସିନଥିଲେ ବି ଶବ ବ୍ୟବଚ୍ଛେଦ ସମୟରେ ମୃତ ଯୁବକଙ୍କ ଛାତିରେ 3ଟି ଗୁଳି ବାହାରିଥିବା ଜଣାଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ।
31 ସନ୍ଧ୍ୟା ରାତି ସମୟରେ ଆମର ତାଲବନ୍ଦ और ଚାହଲା ରେଞ୍ଜର ଯେଉଁ ଦୁଇ ଜଣ ଷ୍ଟାଫ୍ ଜଏଣ୍ଟ ପେଟ୍ରୋଲିଂରେ ପାଖାପାଖି 31 ଜଣ ଆମର ଷ୍ଟାଫ୍ ମାନେ ଯେଉଁ ଆମର ଶିକାରୀମାନେ ପଶିବା ଜାଗାରେ ପେଟ୍ରୋଲିଂ କରୁଥିଲେ, ସେତେବେଳେ ପାଖାପାଖି 10ଟା ଶିକାରୀମାନେ ପଶିକି ଆମ୍ନା ସାମ୍ନା ହେଇଥିଲା। ତାଙ୍କ ସାଙ୍ଗରେ ମାନେ ବନ୍ଧୁକ ଧରିଥିଲେ ଆଉ ତୀର ବି ଧରିଥିଲେ, ଆହୁରି ଯେଉଁ ଶିକାରୀ କୁକୁର ଏତେ ଗୁଡ଼ା ସେମାନେ ଆସିକି ପଶୁଥିଲେ। ସେତେବେଳେ ତାଙ୍କୁ ଅଟକାଇଲା ବେଳେ କନଫ୍ରଣ୍ଟେସନ୍ ହେଇଥିଲା, ତୀର ଚଲାଇଲେ ଏବଂ କହୁଛନ୍ତି ବନ୍ଧୁକ ବି ଚଲାଇଲେ। ଏମାନେ ସେଲ୍ଫ ଡିଫେନ୍ସରେ ଷ୍ଟାଫ୍ କହୁଛନ୍ତି କି ୱାର୍ଣ୍ଣିଂ ସଟ୍ ହାୱାରେ ଦେଇଥିଲେ। ସେତିକି କନଫ୍ରଣ୍ଟେସନ୍ ହେଲା ବେଳେ ଦୌଡ଼ିକି ପଳାଇଲେ। ସେତିକି ଖବର ଆମକୁ ସକାଳ ମାନେ ଗତକାଲି ଦିନ ବେଳେ ଆମକୁ ଖବର ଆସିଥିଲା। କିନ୍ତୁ ସେଇଦିନ ଜଣାପଡ଼ିଲା କି ଜଣଙ୍କର ମୃତ୍ୟୁ ହେଇଛି। ଆଉ ଯାହା ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛନ୍ତି, ଗୋଟେ 303ର ବୁଲେଟ୍ ବି ସେ ଲୋକଙ୍କର ବଡ଼ିରେ ରିକଭରି ହେଇଛି, ଜଗନ୍ନାଥ ହେମ୍ବ୍ରମ ଲୋକଙ୍କର। ବର୍ତ୍ତମାନ ଇଏ କନକ୍ଲୁଜନ୍ ଆସୁଛି କି ମୋଷ୍ଟ ପ୍ରୋବାବଲି ଆମର ଫରେଷ୍ଟ ଷ୍ଟାଫଙ୍କର ଗନ୍ରୁ ସେଇଟା ଯାଇଛି ବୋଲି। କିନ୍ତୁ ଏ ସତ୍ୟ କଥାଟା କି ସେମାନେ ଶିକାରୀ ପାଇଁ ଆସୁଥିଲେ ଭିତରକୁ, ଟାଇଗର ରିଜର୍ଭ ଭିତରେ, ଆଉ ଆମ ଷ୍ଟାଫଙ୍କୁ ବି ଉପରେ ଆଟାକ୍ କଲେ। ସେମାନେ ସେଲ୍ଫ ଡିଫେନ୍ସରେ ଫାୟାରିଂ କଲେ।